ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ତାରିଖ 30 ଆଉ ଦିନ ହଉଛି ଗୁରୁବାର। ତ ଆଜିକା ମୋର୍ ମା ଆସବାର ଥିଲା, ଲେକିନ୍ ମୋର୍ ଦାଦା କଧରାଲା ଯିବାର ଇଏ, କାହିଁକି ଖରା ବହୁତଟେ କରୁଥିଲା ଆଉ ଝୋ ବି ନା ପିଟଲା ଲେଖେ ଲାଗୁଥିଲା, ଗରମ ପବନ ଦଉଥିଲା। ଆମେ ତ ଘରେ ରହିପାରବାନି। ଦେଖ, ଇ ଉପର ଫ୍ୟାନ୍ ଲାଗି କରି ବି ଆଉ ଇଆଡ଼େ ବି ଫ୍ୟାନ୍ ଲାଗିକରି ପୁରା ଘର ପୁରା ଡବକି ଯାଉଛେ। କାହିଁ ଡବକୁଥିବା ଆପଣମାନେ ଜାଣୁଥିବେ, ଆଡ଼ବେଷ୍ଟର ଲାଗି ପୁରା ଦିହି ମୁଡ଼ ପୁରା ଜଲେ ପୁଡ଼େଇ ଯାଉଛେ, ପୁରା ଗାଧବାର୍କେ ଇଚ୍ଛା ଲାଗୁଛେ। ଆଉ ମୋର୍ ବହୁତ ଜାଗାରେ ଘୁମୁରି ବି ବାହାରି ଗଲାନ ଆଉ ବହୁତ ମୁହଁ ପୁରା ରେଡ୍ ରେଡ୍ ହେନ୍ତା ହେଇକରି ପୁରା ଜଲେଇ ଯାଉଛେ। ତ ମୋର୍ ମା ତ ନି ଆସଲା, ତ କାଁ କର୍ମା? ତ ମତେ ନା କାଲି ଗୋଟେ ଭିଡ଼ିଓରେ ବି ଚିକେନ୍ ଦେଖିଥିଲି ହେଲା, ଚିକେନ୍ ରେସିପିଟା ଦେଖିଥିଲି, ବହୁତ ମାନେ ଖାଇବାର୍କେ ଇଚ୍ଛା ଲାଗୁଥିଲା ବହୁତ ଦିନ ଚିକେନ୍। କାହିଁକି ଆମେ ଭଲସେ ଚିକେନ୍ ନି ଖାଇବାର୍ ନା, ଗରମ କେନ୍ତା ଲାଗୁଛେ, ଇଚ୍ଛା ନାଇଁ ଖାଇବାର୍କେ। ତ ଆଜି ଗରମ ହଉ କି ଥଣ୍ଡା ହଉ କି ଜାଣା ହଉ, ଲେକିନ୍ ଚିକେନ୍ ଖାଇବାର୍କେ ମନ ଲାଗଲା। ତ ମୋର୍ ଦାଦା ଯାଇଥିଲା ଚିକେନ୍ ଆନି ଏବେକା, ଦେଖ ଏଇଟା। ତ ମୁଇଁ ଘରେ କହିନି ମୋର୍ ବାପା କି ଚିକେନ୍ ଖାଇବାର୍କେ ଇଚ୍ଛା ଲାଗୁଛେ ବୋଲୁଥିଲି ଯେ ଆନ୍ମା କହିଥିଲି। ତାପରେ ମୋର୍ ଦାଦା କଲ୍ କଲା, କହିଲା କି ଠିକ୍ ଅଛି ଆଣିଯାଉଛି ବୋଇଲା, ଆଉ ଗୋଟେ ଚିକେନ୍ ଆଣିଯାଇଥିଲା। ତ ଏଇଟା ମୋର୍ ଦାଦା ଫାଇନାଲି ଚିକେନ୍ ଆଣିଦେଲାନ, ଫାଇନାଲି ଚିକେନ୍ ଆଣିଦେଲାନ, ଏବେ ଖାଇମା। ତ ତାର ଆଗରୁ ଚାଲ ସବୁ ରେଡ଼ି କରିଦେମା। ତ ସିଆଡ଼େ ମୁଇଁ ଭାତ ବସେଇଛେ, ଭାତ ନି ହେବାର୍ ତେଲ୍। ଆଉ ଇଆଡ଼େ ଏଇଟା ମୁଇଁ ମସଲା ରେଡ଼ି କରୁଛେ ବାଟବାର୍କେ, ଦେଖ ରେଡ଼ି କରିଛେ। ଆରୁ ଚାଲ ପହିଲା ମସଲା ଟିକେ ବାଟି କୁଟା ଦେମା ଗ୍ରାଇଣ୍ଡରରେ, ଆଉ ତାପରେ ଚିକେନ୍ ବନାମା। ଆଉ ଏଇଟା ରୁଟି ବନାବାର୍ ଲାଗି ଦେଖ, ଏଇଟା ସବୁ ରେଡ଼ି କରାହେଇଛି ନା, ରୁଟି ବେଲବାର ଅଛି। ତ ଦୁଇ ଜଣ ରୁଟି ଖାଇସନ୍ ଆର୍ ଆମେ ଦୁଇ ଜଣ ଭାତ ଖାଇସୁଁ। ତ ଚାଲ କାମରେ ଜଲ୍ଦି ଜଲ୍ଦି ଲାଗି ପକାମା, କାହିଁକି ଛାତରେ ଟିକେ ଶୁଇମା, ଥଣ୍ଡା ଥଣ୍ଡା ପବନ ଆସୁଛି, ବହୁତ ବଢ଼ିଆ ଲାଗ୍ବା। ଘରେ ତ ପୁରା ଡବକି ଯାଉଛି।
ତ ଫ୍ରେଣ୍ଡ, ଏବେକା ମୁଇଁ ମସଲା ରେଡ଼ି କରିଛେଁ। ତ ଏଇଟା ମୁଇଁ ଉଇଲ୍, ଲେସୁନ୍ ଆଉ ଜିରା ମସଲା ସବୁ ପେଷ୍ଟ ବନାବାର୍ ଲାଗି ରେଡ଼ି କରୁଛେଁ। ତ ଜଲ୍ଦି ରେଡ଼ି ରୁଡ଼ା କରିଦେଲେ କାହିଁକି ଫୁର୍ସତ ଏ, ସନ୍ଧ୍ୟାରେ ଟିକେ ଆରାମସେ ଶୋଇପାରମା। କାହିଁକି ଏତେ ଗରମ ଲାଗୁଛି ଆପଣକେ ମୁଇଁ କାଣା କହେମି। ଗରମର ଲାଗି ନା କେନ୍ ଆଡ଼କେ ବାହାରିବାର୍କେ ଇଚ୍ଛା ଲାଗ୍ବାନି, ନା କିଛି ଲଗେଇ ହେବାର୍କେ ମୁଇଁ ଇଚ୍ଛା ଲାଗୁଛେ। ଖାଲି ଖାଇ କରି ନା ଥଣ୍ଡା ଥଣ୍ଡା ଜାଗାରେ ଶୋଇବାର୍କେ ଇଚ୍ଛା ଲାଗ୍ସି। ହେଲେ କାଁ କର୍ମା, କାମ କରବାରୁ ଫୁର୍ସତ ପାଇଲେ ତ ଫିର୍। ତ ସନ୍ଧ୍ୟା ବେଲକେ ଏବେ ପାଏନ୍ ଦଉଛେ, କାହିଁକି ଦିନ ବେଲିଆ ପାଏନ୍ ଟିକେ ମଟର ଚାଲୁ ନି ହେବାର୍ ଭଲସେ, ଅଟି ଯାଉଛେ, ସେଥିରେ ଲାଗି ବେଲୁ ଆଡ଼କେ ପାଏନ୍ ଦେସି। ତ ମୁଇଁ ସବୁରେ ଭରି ଦେଇଛେ।
ତ ଫ୍ରେଣ୍ଡ, ଏବେ ମୁଇଁ ଯାଉଛେ ମୋର୍ ମାଇ ଘର ଆଡ଼କେ ଲେମ୍ବୁ ଦୁଇଟା ଆନି, କାହିଁକି କହିଦେଇଥିଲି ଚିକେନ୍ ସାଙ୍ଗେ ଟିକେ ଲେମ୍ବୁ ଆଉ ଉଇଲା କଞ୍ଚା ମିର୍ଚା ଚଟକିରେ ଖାଇଛେ, ବହୁତ ଟେଷ୍ଟ ଲାଗ୍ସି। ତ ଏବେ ମୁଇଁ ଆନି ଆସିଛି ମୋର୍ ମାଇ ଘର ନିକେ। ମାଇ, ମାଇ, କାଁ କରୁଛ?
ତ ଫ୍ରେଣ୍ଡ ଦେଖ, ମୁଇଁ ମୋର୍ ମାଇ ଘର ବେର୍ ଆଡ଼କେ ପଲେଇ ଆସିନ କି ଯେନ କି ବହୁତ ଭିନ୍ନ ଭିନ୍ନ ପ୍ରକାର ଗଛ ଖୁଟ ଅଛି, ଦେଖିପାରୁଥିବେ। ତ ଲେମ୍ବୁ ଗଛ ବହୁତ ଅଛି, ଦୁଇ ତିନିଟା ଲେମ୍ବୁ ଗଛ ଅଛି, କାଗଜି ଲେମ୍ବୁ ଆଉ ଯେନ୍ଟାକି ଛୋଟ ଛୋଟ ଲେମ୍ବୁର ରସ ବଢ଼ିଆ ବାହାରିଛି। ତ ଏଇଟା ପହିଲା ଦେଖେଇ ଦଉଛି କାଗଜି ଲେମ୍ବୁ। ତ କାଗଜି ଲେମ୍ବୁ କାଇଁ ନେମା, କାଗଜି ଲେମ୍ବୁ ନେବାର୍ ନିନ। ତ ମୋତେ ନେବାର୍ ଥିଲା ଦେଶୀ ଲେମ୍ବୁ, ଯେନ୍ଟାକି ଇଆଡ଼କେ ଥିଲା। ଏଇଟା ମୁଇଁ ଦେଖେଇ ଦଉଛି ଆପଣମାନକେ। ତ ଏବେ ଚାଲ ତୁଲି ଦେଖମା। ତ ମୁଇଁ ଦେଖିନି, ତୁଲି ତୁଲା ଦେଖିନି, କେନ୍ ଆଡ଼େ ବି ସହଜ ନି ହେଲା, କାହିଁକି ମୋର୍ ହାତ ନି ପହଞ୍ଚୁଥି। ଆଉ ପାଖରେ ସବୁ ପୁରା ମାନେ ଛୋଟ ଛୋଟ ଥିଲା। ଆଉ ପାଖେ ଦେଖି ପାରୁଥିବ ଦେଶୀ କୁକୁଡ଼ା। I hate ଦେଶୀ କୁକୁଡ଼ା, ମୋତେ ଭଲ୍ ନି ଲାଗେ ଦେଶୀ କୁକୁଡ଼ା। ତ ମୋର୍ ଦାଦାରା ବ୍ରଏଲର୍ କୁକୁଡ଼ା ଆଣି ଦେଇଥିଲା, ଦେଶୀ କୁକୁଡ଼ା ମୋତେ ଟିକେ ବି ଭଲ୍ ଲାଗେନି। ତ ମୋର୍ ମାଇ ଘରେ ବହୁତ ଦେଶୀ କୁକୁଡ଼ା ଥିଲା। ଆଉ ତାପରେ ଏବେକା ଦେଖ, ମୁଇଁ ଗୋଟେ ବାଡ଼ିଟେ ପାଇନି, ତ ସେ ବାଡ଼ିରେ ଝାଡ଼ବାର୍କେ ଚେଷ୍ଟା କରୁଛେ ଭେଲ୍ ଝାରି ଝୁରା ହେବାକେ ବୋଲିକରି। ଆଉ ହଉଥିଲା ବି, ଗୋଟେ ଦୁଇଟା ହେନ୍ତା ପଡ଼ୁଥିଲା। ତ ଦେଖୁଁ ମୋର୍ ବାଡ଼ି ଚୋଟରେ କେତେଟା ଲେମ୍ବୁ ପଡ଼ୁଛେ। ତ ଯେତେଟା ପଡ଼ବା ସେତେଟା ନେଇକରି ଯିମା। ତ ମୋର୍ ହିସାବେ ତ ମୁଇଁ ନେଇକରି ଯିମି ବୋଲଛେ 8-10ଟା, କାହିଁକି ଆଉ 5-6 ଦିନ ଯେନ୍ତା ଆସବାର୍ କି ନି ପଡ଼େନ। ତ ଯେତ୍କି ବି ଝାରି ହଉଛେ ଦେଖ୍ମା କେତେ ମିଲ୍ବା ଯେ। ତ ଫ୍ରେଣ୍ଡ, ଫାଇନାଲି ଦେଖ, ମୋତେ 10ଟା ଲେମ୍ବୁ ମିଲିଗଲା। ତ ଏବେକା ମୁଇଁ 10ଟା ଲେମ୍ବୁ ନେଇକରି ଏବେକା ଯିମି ଘରକେ। ତ ଚାଲ ଯିମା ଘରକେ। ତ ଫ୍ରେଣ୍ଡ, ମୁଇଁ ଘରକେ ପଲେଇ ଆସିନି। ତ ମୋର୍ ଦିଦି ଦେଖ ବଡ଼ି ପକେଇଛେ, ସାବୁଦାନା ଆଉ ବଡ଼ିଟା ଲିଆ ବଡ଼ିକେ ମିକ୍ସ କରିକରି। ଆଉ ସୁବୁ ବି ସେନ ଖେଲୁଥିଲା, ଗୋଟେ ଗୋଟେ ଲିଆ ପକେଇ ଦଉଥିଲା କି ସେ ଆରାମସେ ଖାଉଥିଲା। ଆଉ ଭେଲ୍ ପଲେଇ ପଲା ଯିବା ଲାଗି ମୁଇଁ ତାହାକେ ଧରି ଧରି କରି ଏକା ଭିଡ଼ିଓଟା ବନଉଥିଲି। ପଲେଇ ଗଲେ ଟିକେ ନା କେନ୍ ଆଡ଼କେ ପଲେଇ ଆସେ ଜନା ବି ନି ପଡ଼େ। ତ ଏଇଟା ମୋର୍ ଦିଦି ଏବେ ବଢ଼ିଆ ସେ ଖୋଲି ଦଉଛି ତାହାକେ, ଯେନ୍ଟାକି ପଛକେ ପ୍ରୋବ୍ଲେମ୍ ନି ହୁଏନ ଝଡ଼ି ଯିବା ବୋଲିକରି। ଆଉ ସବୁ ସିଆଡ଼େ ଖେଲୁଥିଲା ବାହାରକେ ଯାଇକରି। ଆଉ ତାପରେ ଦେଖ ଫ୍ରେଣ୍ଡ, ଚିକେନଟା ରେଡ଼ି କରୁଛେ ମୋର୍ ଦିଦି ଏବେକା। ଆଉ ବନାବାର ଥିଲା ରୁଟି, ତ ରୁଟି ପଛେକା ବନାବା, ପହିଲା ଚିକେନ୍ ଚୁକନା ବନେଇ ଦଉ। ତ ଏବେକା ଦେଖ, ଚିକେନଟା ମୋର୍ ଦିଦି ଏବେକା ଏଇଟା ପାଗ କରିଦଉଛି। ଆଉ ଦାଏଲ୍ ହେଇ ସାରିଲାନ, ଏଇଟା ଖାଲି ଚିକେନଟା କରିଦେବା, ତାପରେ ରୁଟି କର୍ମା। ତ ଫ୍ରେଣ୍ଡ, ଅଟା ମୁଇଁ ଚଟକି କରି ବହୁତ ବେଲେ ରଖିଦେଇଥିନି। ଆଉ ଏଇଟା ଥଣ୍ଡା ପାଏନ୍ ମୋର୍ ମେଘରୁ ଆଣିଥିନି ପିଇବାର୍କେ, ତ ପିଇଦେନି। ଆଉ ଏବେକା ଦେଖ ରୁଟି ବେଲବା ଷ୍ଟାର୍ଟ କର୍ମା। ତାପରେ ରୁଟି, ଭାତ ଆଉ ଦାଏଲ୍ ଆଉ ଚିକେନ୍ ହେଇଥିଲା। ତ ଏବେ ଦେଖ, ଚିକେନ୍ ଆଉ ଦାଏଲ୍ ଆଉ ଭାତ ଆଉ ଲେମ୍ବୁ ଚଟକା। ତ ଏବେ ମୁଇଁ ଷ୍ଟାର୍ଟ କର୍ମି ଖାଇବାରଟା। ତ ବହୁତ ଇଚ୍ଛା ଲାଗୁଥିଲା, ଯେନ୍ଟାକି ମୋର୍ ଇଚ୍ଛା ପୁରା ହେଇଗଲା ଚିକେନ୍ ଖାଇବାର୍। ତ ଚାଲ ଷ୍ଟାର୍ଟ କର୍ମା। ତ ଏବେ ମୁଇଁ ଷ୍ଟାର୍ଟ କରୁଛେ ଖାଇବାର୍କେ। ବହୁତ ଟେଷ୍ଟି ହେଇଥିଲା। Thank you ଦିଦି, ରାନ୍ଧିଦେଲୁ ଯେ। ଆଉ ଆଜିର ମୋର୍ ବ୍ଲଗ୍ଟା ଏଇଟା ଥିଲା ଫ୍ରେଣ୍ଡ। କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।
Take care, bye bye.